ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭେଣ୍ଡିରେ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଭେଣ୍ଡି ଖଟା। ଦେଖନ୍ତୁ, ଭେଣ୍ଡିକି ମୁଁ ଭଲ ଭାବରେ ଧୋଇକି ଏମିତି କାଟି ନେଇଯାଇଛି। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2-3 ଚାମଚ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, କାହିଁକିନା ଆମେ ବିନା ପିଆଜ ରସୁଣରେ ଏ ରେସିପି ବନେଇବା। ତାପରେ ଆମେ ସେଥିରେ 2-3ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ଅଧ ଚାମଚ ଜିରା ଓ ଅଧ ଚାମଚ ପଞ୍ଚୁ ଫୁଟଣ ଏଇଠି ଆମେ ବଘାରିବା। ପଞ୍ଚୁ ଫୁଟଣ ପକାଇଲେ ଭେଣ୍ଡି ଖଟାର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଖଣ୍ଡେ ଅଦାକୁ ମୁଁ ଏଠି ଧୋଇଛି, ତାକୁ ଆମେ ଗ୍ରେଟରରେ କୋରି ନେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଛେଚିକି ଅଦାକୁ ୟୁଜ୍ କରିପାରିବେ, କିନ୍ତୁ କୋରେଇ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଅଦା ପକାଇ ସାରିଲା ପରେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଓ ଅଦାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ତାପରେ ଆମେ ଯେଉଁ ଭେଣ୍ଡି କାଟିକି ରଖିଥିଲେ ତାକୁ ପକାଇବା। ଭେଣ୍ଡିକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ତା ବି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଚ୍ଛା କହିଲେ, ଆପଣମାନେ ଭେଣ୍ଡି ଖଟା କେବେ ବନେଇଛନ୍ତି? ଯଦି ବନେଇଛନ୍ତି, ତାହେଲେ ମୋତେ ରେସିପି ଆପଣମାନେ କେମିତି ବନାଉଛନ୍ତି ସେୟାର କରିବେ, ମୁଁ ବନେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏପଟେ ଆମର ଭେଣ୍ଡି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ପକାଇକି ଭେଣ୍ଡିକି ମସଲା ସହିତ ମିକ୍ସ କରିନେବା। ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲା ସହିତ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ଆମର ଭେଣ୍ଡି ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ଗିନା ପାଣି ଦେଉଛି। ପାଣି ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଆମ୍ବୁଲ ପକାଇବା। ମୁଁ ଏଠି 4 ପିସ୍ ଆମ୍ବୁଲ ପକାଉଛି। ଆପଣମାନେ ଯଦି ଅଧିକା ଖଟା ଖାଇବେ, ତାହେଲେ ଆଉ ଗୋଟେ ପିସ୍ କିମ୍ବା 2 ପିସ୍ ଆମ୍ବୁଲ ଏକ୍ସଟ୍ରା ପକାଇ ପାରିବେ। ତାପରେ ଆମେ ସେଥିରେ ଚିନି ପକାଇବା। ମୁଁ ଏଠି ଅଧ କପ୍ ଚିନି ପକାଇଛି। ଭଲକିରି ମିକ୍ସ କରିନେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ ଭେଣ୍ଡି ସିଝିବା ଯାଏଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ଆମର ଭେଣ୍ଡି ଖଟା ବସିବାର 5 ମିନିଟ୍ ଉପରେ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଭେଣ୍ଡି ଖଟା କେମିତି ବନିଛି। ଦେଖନ୍ତୁ, ଆମର ଭେଣ୍ଡି ଖଟା ବହୁତ ବଢ଼ିଆ ୟମି ହେଇଛି, ବହୁତ ଟେଷ୍ଟି ବି ହେଇଥିବ। ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ, ଆମର ଭେଣ୍ଡି ବି ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ଭେଣ୍ଡି ଖଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଭେଣ୍ଡି ଖଟାକୁ ଆହୁରି ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଅଧ ଚାମଚରୁ କମ୍ ଜିରା ଲଙ୍କା ଗୁଣ୍ଡ ପକାଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ତାକୁ ସ୍କିପ୍ କରିନେବେ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭେଣ୍ଡି ଖଟା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଗରମ ଗରମ ସର୍ଭ କରିବା। ଆପଣମାନଙ୍କୁ ମୋ ଭେଣ୍ଡି ଖଟାର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଆପଣମାନେ ଭାତ, ରୁଟି, ପିଠା ସବୁଥିରେ ଖାଆନ୍ତୁ, ବହୁତ ମସ୍ତ ଲାଗିବ। ଭେଣ୍ଡି ଖଟାର ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।